ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଲକ୍ଷ୍ମୀ ମାନେ ସକାଳୁ ଉଠିଲେ ନାହିଁ, ଦେଖ କ'ଣ କରୁଛି ଦେଖ। ମାନେ ଆଜି ତାକୁ ରାତି ସାରା ନିଦ ହେଇନି। ମାନେ କେମିତି ଭାବୁଥିଲା ସକାଳୁ ଉଠିକି ଖାଲି ଫୁଲକୋବି କାଟିକି ମୋତେ ଛାଣିକି ଚିଲି ଫୁଲକୋବି କରିବି। ତ ଏପଟେ ଦେଖିପାରୁଥିବେ, ଅଲରେଡ଼ି ଅଧା ଛଣା ହେଇକି ବାହାରି ସାରିଲାଣି। ତ ଏବେ ଚାଲିଛି ଛଣା ଆହୁରି। ଆଉ ଏପଟେ ଦେଖ, ପିଆଜ, କ୍ୟାପ୍ସିକମ୍ ଅଲରେଡ଼ି କାଟିକି ରେଡ଼ି କରିସାରିଲାଣି। ଆଜି ରାତି ସାରା ଶୋଇନି ପୁରେ, ଖାଲି ସ୍ୱପ୍ନ ଦେଖିଲା କର କେମିତି କରିକି ଖାଇବି।
ରାତିରେ ହବାର ଥିଲା।
ହଁ, ହଉ।
ସେଥିପାଇଁ ସକାଳୁ ଉଠିକି କରିଦେଇଛି ମାନେ।
ତାକୁ ନିଦ ହେଇନି ତୁ ଖାଲି ଭାବିଛି କେତେବେଳେ ଫୁଲ ଚିଲି କୋବି କରିବି, ଖାଇବି।
ମୁଁ ଖାଇବି ନାହିଁ ସାର୍।
ଆଉ?
ମୁଁ ତ ଗୋଟେ ଖାଇବି।
ଗୋଟେ ମାନେ ଏକଟ ଛୁଆର ପେଟ ଖରାପ ହେଉଛି, ସେକଟରେ ତାର କିନ୍ତୁ ଖାଇବା ବନ୍ଦ ହଉନି।
ଖାଇଲେ ସିନା ସେ ସବୁ ହଜମ କରିବ।
ହଁ।
ମୁଁ ଯଦି ଏବେ ନ ଖାଇବି, ସେ ହଜମ କେମିତି କରିବ?
ଓହୋ, ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖ, ପୁରା ଲାଲିଆ ହେଇକି ବାହାରୁଛି। ହଁ, ହେଇଛି।
କଲର ପକେଇ ଦେଇଛି।
ହଁ, ମୁଁ ଭାବିନି ସତରେ ଗୋଟେ ଏମିତି କ'ଣ ଦେଖାଯାଉଛି ଲାଲିଆ ଲାଲିଆ। ଏଇଟା କଲର କମାଲ ଆଉ ମୁଁ ତ କମାଲ।
ଏଟା ଫୁଡ କଲର ପକେଇଛି।
ହଁ, ତାପରେ କ'ଣ କ'ଣ ପଡ଼ିବ ତାପରେ?
ମୁଁ ଜାଣିଛି ନା, ପୁରା ମୋବାଇଲ ୟୁଟ୍ୟୁବ ଦେଖିକି କରିଦେଉଛି।
କି ଭଗବାନ! ଓହୋ, ମୋବାଇଲ ସାଇଡ଼ରେ ଅଛି ଆଉ।
ମୁଁ ଯେତେବେଳେ ଚିଲି କୋବି କରେ, ମୁଁ ୟୁଟ୍ୟୁବ ଦେଖି। କାହିଁକି କେଜାଣି? ଏଇଠି କେତେ ଥର ଖୋଲିଲେନି, କିନ୍ତୁ ୟୁଟ୍ୟୁବ ଦେଖି।
ଭୁଲି ହଉଛି ଆଉ।
କାଳେ ଭୁଲ ହେଇଯିବ।
ତ ଓକେ, ଚାଲନ୍ତୁ, ଲକ୍ଷ୍ମୀ ବନେଇ ସାରୁ ଫୁଲକୋବି ଚିଲି। ଚିଲି ବନେଇ ସାରୁ ଆପଣଙ୍କୁ ଦେଖେଇବି। ତ ମା ଆମର ବାହାରୁଛି ଯିବ ବୋଲିକି ମନ୍ଦିରକୁ। ମାନେ ଆଜି ଏତେ ଦିନ ପରେ ମା ଟିକେ ଯିବ ଦର୍ଶନ କରିଦେ। ହେଁ, କହୁନୁ, ଟାଇମ୍ ହଉନି ମରତେ ଟାଇମ୍।
ମତେ ଟାଇମ୍ ମରି ଯଦି କହି ବିଷ ଟୋପେ ଖାଇବ, ତା ବି ଟାଇମ୍। ବିଷ ଖାଇଦେବି 5 ମିନିଟ୍ ଟାଇମ୍।
ଆଜି ଏତେ ଦିନ ପରେ ସକାଳୁ ସକାଳୁ ଗାଧେଇ ବାହାରିଛି ଯିବ ବୋଲି ମନ୍ଦିର।
ମାସ ମାସ ହେଲା ପାଣି ଢଳା ହଉଛି। କିନ୍ତୁ ବଢେଇ ସେ ପୂଜା।
ଆଜି ବଢେ।
ଠାକୁରଙ୍କର ଇଚ୍ଛା।
ହଁ।
ଭୋକ ବି ଲାଗୁନି।
ତ ଆକ୍ଚୁଆଲି ଆଜି ଭାଇ ଆଉ ମା ଯିବେ ପୂଜା କରିବା ପାଇଁ। ଦେଖ, ଭାଇ ବି ଆଜି ବାହାରି ସାରିଲାଣି। ମା ଯୋଉ ଗାଧେଇଛି, ଯିଏ 9ଟା ବେଳେ ଉଠିବା ଛୁଆ ସକାଳୁ ଉଠିକି ଗାଧେଇଛି ଲୋ ମା ଲୋ। ତ ଚାଲନ୍ତୁ, ଏଠି ଯିବା କାକିଙ୍କ ଘରକୁ ଆଉ ଦେଖିବା ମାଙ୍କଡ଼ରେ କ'ଣ କରୁଛନ୍ତି ସକାଳୁ ସକାଳୁ। ହଁ, ଟିକେ ଟିକେ କାଢ କାଢ କାଢ, ତୁ ଟିଙ୍କି କାଢନୁ, କାଢ କାଢ, ମୁଁ କିଛି ମନା କରିବି। ଆକ୍ଚୁଆଲି ସେ ଛେଳି ତା ମୁଣ୍ଡରେ ଟିଙ୍କି ଲାଗିଛି, ତାକୁ କାଢି ବୋଲିକି ରକ୍ତ ପିଉଛି। କିଏ ପିଉଛି ରକ୍ତ? ତୁ ଯାଉନୁ ମାନେ ରାତି ପାଇଁ ତ ନେଇ ଆଜି ଗାଧେଇଛି ସିଏ, ଯାଇକି ଖୋଲିଲା ପରେ ତୁ କାଢିଦେଲା। ଇଏ ପର ନୁଙ୍ଗୁରା, ତୁ ଟିଙ୍କି କାଢୁଛୁ ନା ମାଙ୍କଡ଼? ତୋ ଦେହ ଦେଖ, ତୋ ପେଟରେ ଟିଙ୍କି ଅଛି ନାହିଁ ଦେଖ ନା। ହେଲେ ହେଲୋ, ମାଙ୍କଡ଼ କାଟ ଦଉନି। ଦେଖିବା ଦେଖିବା, କେଡ଼େ ଟିଙ୍କି ଭାଇଲା। ଡୋଳି ପାଟରେ ପକେଇଦେ, ତା ପାଟରେ ପକେଇଦେ। ମା ତ ଚୁଟି ତ ପୁରା ଦେଇଛି। ହେଇଲୋ, ସତ ସତ ଚୁଟି ପୁରା ଦେଲା। ଏଇଟା ପର ନୁଙ୍ଗୁରା, ଏଇଟା ତ ଅଗାଧୁଆ ଅଗାଧୁଆ ସହିତ ନୁଙ୍ଗୁରା ବି। ହେଲୋ ହେଲୋ, ଗୋଟେ ଗାଈ ଗୁଡ଼େ ପାରୁନା, ଗୁଡ଼ା ପଶିଲା। ହେଲୋ ହେଲୋ, ପଶିଗଲା। ଏଟା କାହିଁକି ଷଣ୍ଢ ହେଇଥାନ୍ତା ହେଲା ନା, ଷଣ୍ଢ ହେଇତେ ରହିଗଲା। ଏ ଚୁଟା ଦେଖୁନ, ହେଇଲା। ତା ମାର ହେଲା ଇସାଲା।
ମାର ଅଛି ମାନେ ଛୁଆ ରହିବ।
ହଁ, ମାନେ ଖାଲି ଷଣ୍ଢର ମାନେ ଖାଲି ଚୁଟା ହୁଏ।
ଷଣ୍ଢ ଖାଲି ଚୁଟା ହୁଏ, ଆଉ କାହାର ଚୁଟା ହୁଏ?
ଆକ୍ଚୁଆଲି ଲେଡିଜ ମାନଙ୍କର ଚୁଟା ରୁହେନି, କାକି କହୁଛନ୍ତି ଚୁଟା ରୁହେ।
ୟାର ତ ଏ ଲେଡିଜଟା ନା, ଆରେ ସେ ରଙ୍ଗ ଥିଲା, ଏ ରହିଯାଇଛି।
ଓହୋ, ବଟ ଉଠିଲା, ଛୋଟଟେ ହେଇଛି।
ତାର ବଢିଲା ଯେମିତି ରହିଯାଇଛି।
ହଁ, ଆରି ବି ହେଇଛି। ଇଏ ଖାଲି ପଳେଇ ଯାଉଛି, ଗୁହାଳ ଘରେ ବସିଉଛି ଆସିକି।
ମାଛି ଲାଗୁଛନ୍ତି।
ବାହାରେ। ଓ ଭେଡୁ ଭଳି ଆଜ ଲାଗିଥିଲା ଟିଙ୍କି ହେଇଲ ଗାଈ ଲାଗିଥିଲା, କାଢିବୁ ନା। ସୀମା, ତମେ ଏଠି କ'ଣ କରୁଛ? ହେ ମା, ସୀମା ପିଠା କରୁଛି। କି କଥା ଏଗୁଡ଼ାକ!
ହଉନି।
ବାহ, କେତେ ସୁନ୍ଦର ପିଠା ତମେ କରିଛ। ହେ, ତୁ ଏତେ ସୁନ୍ଦର ପିଠା କରା ଶିଖିଛୁ ନା?
ତୁ ଶିଖେଇଥିଲୁ ନା।
ସୀମା ଆମର ଆଜି ଅଟା ପିଠା କରୁଛନ୍ତି। ଅଟା ପିଠା କରିଛି, ଭାଙ୍ଗି ସବୁ ଖସି ପଡ଼ିଲାଣି। ହେ, ବଟା ହେଇଗଲା। ହେଲେ ତେଲଟା ଗରମ ହଉ ଟିକେ ରହ।
ହେଇଯିବ।
ହଁ, ପକା। ଇସ୍, ଏତିକି ନେଖା ତେଲ ଦେଇଛୁ ପ୍ରଥମେ ତୁ, କେଇଠୁ ହବ ଲୋ? ତେଲ ପ୍ରଥମେ ସବୁ ଦିଆ ହୁଏ ନା?
ଆଉ ଯ।
ନୁଙ୍ଗୁରା।
ମୁତି ଦେବ।
ଭଗବାନ, ଏବେ ଟିକେ ଖୋଜ ଦେଇଥାନ୍ତୁ ଦେଇଥାନ୍ତୁ, ତା ତେଲ ଲାଗିଥିଲା। ତାକୁ କ'ଣ ଏଟା ପ୍ରଥମେ ମେଲେଇ ସାରିଲା ପରେ ତେଲ ସାଇଡ଼ରେ ଦିଅନ୍ତି।
ଏଇ ସିଏ ଖାଇବ। ଏଇ ବୁଟୁ, କିସ କରିବୁ? ବୁଟୁ, ଖାଇବୁ ନା? କିସ ଖାଇବୁ? ଖାଇବୁ ନା? ଏଟା କିସ କର? ଏଟା କିସ ବୁଟୁ? ଏଟା କିସ ଖାଇବୁ? ହଁ, ନେ ନେ ନେ, ଖା। ନଉନୁ ଗମ। ହଁ, ନେ ନେ, ଏ ନେ, ଏଥିରେ ନେ। ହଁ, ଉଫ୍, କିସ ହେଲା? ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଜେଜେମା କତି। ଆଉ ଯେଉଁ ମା ମଙ୍ଗଳା ପାଖରୁ ସିନ୍ଦୁର ନେଇକି ଆସିଥିଲି, ତ ତାକୁ ଦେବି, କାହିଁକିନା ସେ ଦୁଇ ଚାରି ଥର ମୋତେ ମାଗି ସାରିଲାଣି। ହଉ, ତାପରେ
କିଏ କାର୍ଡ କିଛି କହିବ?
ହଉ, ଏଇ ନେ।
ସେ ଲୋକ ସବୁ କହିଲେ ପରା।
ନେଲ ମଙ୍ଗଳା ସିନ୍ଦୁର ନବୁ ନା?
ଦେ, ମଙ୍ଗଳା ସିନ୍ଦୁର ଦେ ତ, ମୁଁ ମନା କରିଛି ନା?
ଏସ୍।
ଦେ।
ଏନେ।
ମୁଁ ସେଇଠି ଯୋଉ ରଖିଥିଲା ନା, ସେଇଠୁ ଟିକେ ଆଣିନି।
ଏଟା ଟିକେ ପାଣି କରି ମାରିଦବୁ, ଶୁଖିଗଲାଣି। ହୁଁ, ତା ଫାଇ ତଳେ ରଖିଲା ନୁଙ୍ଗୁରା ଲୋକ।
ମୁଁ ସେ ଭାଡି ଉପରେ ଥିଲା ନା, ଏ ବନ୍ଧ ଉପରେ ରଖିଛି। ସେ ବ୍ରାହ୍ମଣ ଟିକେ ନାଇଁ।
ତୁ ଯାଇଲା ଠାକୁର ପୂଜା କରିକି ଆଇଲା।
ହଁ, ନାଇଁ, ଚଟା ଚୁଟି ସେଇଥିରୁ ଟିକେ ଆଣିନି।
ଚଟା ଚୁଟି? କି ଚଟା ଚୁଟିଲ?
ନାଇଁ, ଚଟା ଚୁଟି।
କିସ କହୁଛୁ ତୁ?
ଏବେ ସବୁ ମାଇପେ ଯାଉଛନ୍ତି, ସେଇଥର ନେଇକି ଟିକେ ମାରି ଦଉଛନ୍ତି।
ମାଇପେ?
ଅଛି ନା ଆଉ ପତର, ଆଉ ପତର ଅଛି ନା?
ସିନ୍ଦୁର ନା କିସ କହୁଛୁ ଆକ୍ଚୁଆଲି?
ଯାହା ଟିକେ ଥିଲା ଆଣିଛି ଯେ ମାଙ୍କ ସିନ୍ଦୁର, ବେଲପତ୍ର ଟିକେ।
ସେଟା କାକଟପୁର ସିନ୍ଦୁର।
ହଁ।
ହଁ।
ଏଟା କାକଟପୁରୀ ମଙ୍ଗଳା।
ହଁ, ଆକ୍ଚୁଆଲି ଆଜି ଜେଜେମା ଯାଇଥିଲା ମା ମଙ୍ଗଳା ପାଖକୁ ପୂଜା କରିବା ପାଇଁ। ଆମର ଏଠି ମା ବାଟେ ମଙ୍ଗଳା ଅଛନ୍ତି ତ ସେଠି। ତ ଆକ୍ଚୁଆଲି ନନା ଆଜି ଶୀଘ୍ର ଆସି ପୂଜା କରି ପଳେଇଛନ୍ତି। ଜେଜେମା ଗଲାବେଳକୁ ନନା ନାହାନ୍ତି। ଜେଜେମା ଯାଇଲା ପୂଜା କରିତ ପୁଣି ଫେରିକି ପଳେଇ ଆଇଲା। ଆଉ ଆସିଲା ବେଳେ ଦେଖ, ସେ କଇଁଆ ରାସ୍ତାରେ କେଠି କଇଁଆ ଆକୁ ତାକୁ ନେଇକି ଚାଲିଛି। ଦେ, ତୁ ଘର ପୂଜା କରିଦେ ମା ମଙ୍ଗଳା ଡାକି ଦେଇକି, ଜାଣିଲୁ ନା? ଦେଖ, ନଡ଼ିଆ ଫଡ଼ିଆ ସବୁ ନେଇକି ଆଇଲା, ଫେରେଇକି ଆଣିଛି।
ନା। ମୁଁ ଜୁହାର ହେଇକି ଧଣ୍ଡା ପାଦୁକା ବାମୁଣ ରଖିଦିଏ ହେଲା, ପାଇକି ଆଇନି ତା।
ହଁ ନା।
କୁଆଟ ଫିଟେଇକି ଗନି, ଘଣ୍ଟା ବଜେଇନି।
ଓ।
ଜୁହାର ହେନି।
ଆଇଲୁ।
ଆଉ ଧଣ୍ଡା ପାଦୁକା ପାଇନି।
ହଁ, ଧଣ୍ଡା ପାଦୁକା।
ଆଉ ପାଇକି ଡଲାର ସଜେଇକି ରଖିଦେଇଛି ତା ଡଲାର ତାର। କାଲିକି ମଙ୍ଗଳବାର ପୂଜା କରିବ, ଆଜି ସୋମବାର।
ହଉ।
ତାର ପୂଜା କରିକି ତାର ବାଣ୍ଟି ଦବ।
ହଁ, ତତେ ତ ମଙ୍ଗଳା ସିନ୍ଦୁର ଦେଲେ ତୁ ପିନ୍ଧିବୁ। ହଉ, ତ ତୁ ନାଇଁ ପକା।
ମୋର ଆଉ ଦିଟା କଦଳୀ ଘିନି ମାନେ ଛୁଆ ଜାଣିଛନ୍ତି, ତାଙ୍କୁ ଦୋଳି ଦେଇକି ଟିକେ ଦେଇଦେବି।
ଏ ଗାଈ ଗାଈ ମୁଣ୍ଡ ଖରାପ କରିଦବ। ଆଉ ଏପଟ ଦେଖିପାରୁଥିବେ, ଲକ୍ଷ୍ମୀ ତରକାରୀ କରିସାରିକି ଏବେ ଲାଗି ଯାଇଛି ପିଠା ପ୍ରସ୍ତୁତ କରିବାରେ। ଇଏ କି ପିଠା କରୁଛୁ ତୁ? ଇଏ କି ସେ ହେଇ
ଫାଷ୍ଟ ଭଲ ଲାଗା, ତେଲ ପକେଇଥିଲି, ଉଠିଗଲା ସେଠି। ମା କହି ଯାଇଛନ୍ତି, ଯାହା ହବ ଖାଇଦବ।
ଲକ୍ଷ୍ମୀ ମା।
ଦେଖ, ମୁଁ ପିଠା କରିଛି।
ହଁ, ଏଇଟା ତ ଠିକ ହେଇଛି, ଏଟା ହେଲା।
ତେଲ ପକେଇ ଦେଇଛି, ସେଇଟା ଉଠି ପଡିଛି, ଜାଣିବନି।
ପିଠା ମେଡ୍ ଫର ପିଠା ଲକ୍ଷ୍ମୀ। ହେଲୁ ହେଲୁ, ଖାଲି ତେଲ ପକଉଛି, ଦେଖିଲା ବେଳକୁ ପିଠା ଛିଟି ବାହାରିଗଲାଣି ସାଇଡରୁ।
ଖାଇଦିଅ, ଏଇ ତ ଭଲ ପିଠା ଗୋଟେ କରୁଛି।
ଦେଖ, ତରକାରୀ ଦେଖ କେମିତି କରୁଛୁ। ୱାହ, ଦେଖ, ଫାଇନାଲି ତିଆରି ହେଇଯାଇଛି ଚିଲି ଫୁଲକୋବି।
ତରକାରୀଟା ଭଲ ହେଇଛି। ପିଠା କରୁଛି, ଏତେ ବେଜିତ କର ନା। ଦେଖ, ଆଉ ଗୋଟେ ପିଠା ଦେଖ। ଏଇଟା ଭଲ ହେଇଛି।
ଏଟା ପାକିସ୍ତାନ ମାନଚିତ୍ର ଭଳିଆ ଦେଖାଯାଉଛି।
ସେଟା ଫାଷ୍ଟ ହେଲା।
ହଁ।
ସେଟା ନ ଖାଇବା ଯଦି ଭଲ ଲାଗିବନି, ଖାଇବନି। ମୁଁ ଆଉ ଗୋଟେ ଦଉଛି।
ତ ଚାଲନ୍ତୁ ଖାଇକି ଦେଖିବା ଚିଲି କେମିତି ଲାଗୁଛି।
ଏ ସତର କହୁଛନ୍ତି, କମେଣ୍ଟ ମାରିଦେ।
ହଁ, ଭଲ ଲାଗେ, ଭଲ ଲାଗେ। ମୁଁ ନା ଖାଲି ଖାଲି ପସନ୍ଦ କରେନି ଜାଣିଛୁ। ମୁଁ ତ ଏଇଟା ଜେନୁଇନ୍ ରିଭ୍ୟୁ ସେଇଟା କରେ। ତ ଚାଲନ୍ତୁ ଖାଇ ନେବା, କାହିଁକିନା ଭୋକ ପ୍ରବଳ ଯୋଉ ଲାଗିଲାଣି। ହଗି ଭାସିଥିଲା ଲଡୁ କାଲି। ତୁ ବୁଲି ତ ଯାଉନୁ, ମୁଁ କିଛି କହିନି, ମୁଁ ତୋର କହିନି। ତୁ ତ ଯାଉନୁ। ହଁ ଯା, କେଠି ହାତ ଦେଇ ଦେଖ, ଦେଖିନେ ବୋଲିକି ସେ କାଢୁନି, ପଛ ଗୋଟେ ହାତ କାଢିବନି ଦେଖିବ। ଗୋଟେ କିଛି ଲାଗିଥିଲା ଗୋଟେ ପଛ ଆଡ଼େ, ଦେଖିବା ବୋଲେ ଟିକେ। ଏ ହେ, ହେଇଲୋ ଉଦା ହେଇତ ଆଉ। ଏଇ କହୁଛି ହାତରେ ମୁତି ପକେଇଦେଲା। ତୁ ସତ ରାତିରେ ମୁତି ପକେଇଦେଲା। ଛି ଛି, ଆଉ କହିଲି
ହଗି ମତି ପକାଉଛି, ମତେ କହିଦଉଛି।
କିସ ହେଲା? ଇଲୋ ମା, ନା ସର୍ ପକେଇ ଧୋଇଛି ଚୁଟିଟା, ବାପା ଦେଖାଯାଉଛି। ହେ, ସର୍ ପକେଇଛୁ ତୋ ମୁଣ୍ଡଟା କଣ ଲୁଗା ପରା। ହଁ ଲୋ।
କହୁଥିଲା।
ଦେଖିବା, ଠାକୁରଙ୍କର ସବୁ ଏକାଥରେ ଅଲରେଡ଼ି ମାନେ କାମ ସାରିଲାଣି। ନହେଲେ ତୁ ପୂଜା କରିବୁ ଏକାଥରେ। ନଟା କରିଦେ, ଦେଖ, ନଟା କରିଦେ।
ଏ ମା, ଏ ମା, ରାଗିକି କଣ କଣ ଡାକୁଛି। ଆଉ ଦେଖିପାରୁତେ, ମା ବି ଆସିକି ପହଞ୍ଚି ଯାଇଛି ମନ୍ଦିରରୁ ପୂଜା କରିକି। ଆଉ ଏବେ ଦେଖିପାରୁତେ, ବସି ଯାଇଛନ୍ତି ଶାଶୁ ବୋହୂ ଦୁଇ ଜଣ ଭୋଗ ବାଣ୍ଟିବା କାମରେ। ଆକ୍ଚୁଆଲି ଯେଉଁ ପୁରୀ ଯାଇଥିଲୁ ତ ଭୋଗ ନେଇକି ଆସିଥିଲୁ, ତ ସେ ଭୋଗ ବି କାହାରି ଦିଆଯାଇନି କି ମା ମଙ୍ଗଳା ପାଖକୁ ଯେଉଁ ଯାଇଥିଲୁ ସେ ଭୋଗ ବି ଦିଆହେଇନି କାହାରିକି। ମାନେ 2 ଦିନ ହେଲା ଆସିକି ପହଞ୍ଚିଲିଣି, କିନ୍ତୁ ଭୋଗ କିନ୍ତୁ କାହାରି ଦିଆହେଇନି। ସେଦିନ ଭୋଗଟା ଦେଲୁନି।
କିଏ ଦବ?
କିଏ ଦବ? ତୁ କିସ କରୁଥିଲୁ କି? ଆଉ ଜଣେ ସେ ଭୋଗ ଖାଇବ ବୋଲି ବସିଗଲାଣି ସେଠି। ଏଇଲୋ ବାବା, ସାଉଣ୍ଡ ପାଇଲା। ତାକୁ ଦେଖ, ଖାଲି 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 ଶୋଇବ। ଖାଲି ଶୋଇବ, ତାକୁ ଧରିକି ଶୁଲାଅ।
ଦିଦି ଖଣ୍ଡ କାଢ଼ି।
ଯାହା ତମେ ଯାହା ନଡ଼ିଆ ଖୋଲୁଛ ଆଉ
ନଡ଼ିଆ ତାକୁ କାଢୁଥିବି, ମୁଁ ତାକୁ କହିଲି ଦେ, ଦେଲାନି।
ତମେ ଏତେ କଷ୍ଟ କରନି।
ମାଲୋ।
ଶୋଇପାରୁନି ତମ କଷ୍ଟ।
ତୁ ଯୋଉ ନଡ଼ିଆ କାଢୁଛୁ, ଲୋକ ଡରିଯିବେ ଦେଖିନେ। କେତେ ବଡ଼ ବଡ଼ ପିସ୍ ବାହାରୁଛି ନଡ଼ିଆ ସବୁ।
ମୁଁ ଏମିତି କାଢୁଛି, ମାଆଙ୍କୁ ଆଉ କାଟିତେ ପଡ଼ିବନି।
କିସ ଇଏ କିସ?
ମୋ ମାଆଙ୍କ ଦୁଃଖ ଦେଖିବନି, ସେଇଟା ତ କରୁଛି, ମାନେ ମାଆଙ୍କୁ ଆଉ କାଟିତେ ପଡ଼ିବନି।
ନା ନା, ବହି ପଢୁଛି ମୋ ସରମଧା।
ମୋ ମା ନାକରେ ଏଣେ ଗଙ୍ଗା ଯମୁନା ବହି ପଡ଼ୁଛି। ତା ଡ୍ୟାମ୍ଟା ଆକ୍ଚୁଆଲି ବନ୍ଦ କରିଦେଇଛି, ଗେଟ୍ ଉଠେଇଲେ ବାହାରିବ, ସେ ଉଠଉ ନାହିଁ କି ସେ ବାହାରୁ ନାହିଁ।
ମତେ କିଛି ବେଜତି କରୁଛ, ବାହାର କରିଦେମି।
କାଇଁ?
ଦେଖ।
ଏଇ ରେଡ଼ି।
ହଁ, ଏଡ଼ିକି ଏଡ଼ିକା କଟା ହବ, ବୁଝିଲ?
ଆଜି ସରିବ ନା ଏଟା ବାହାରିକି?
ଯୋଉଠୁ ନ ପାରିନି ସେଇଠୁ ମା ବାହାରିବ।
ମାନେ ମା ମଙ୍ଗଳା ପାଖରେ ଯେଉଁ ଭୋଗ କରିକି ଆଣିଥିଲେ, ଆକ୍ଚୁଆଲି ସେ ନଡ଼ିଆ କଦଳୀ ସବୁ ଦେଇଥିଲେ। ମାନେ କଦଳୀ 2 ଦିନ କାଳ ରହି ରହି ଖରାପ ହେଇଗଲା। ଲାଷ୍ଟରେ ନଡ଼ିଆଟା ଥିଲା, ତ ନଡ଼ିଆଟା ସମସ୍ତଙ୍କୁ ଦିଆହବ। ଆଉ ଏଟା କାହାର? କାକିର ନା? ଏଟା କାକିର।
କକାହାର, ସାନ କାକିର ଗୋଟେ।
ବଡ଼ କାକିର ଗୋଟେ।
ଆଇର ଜେଜେମା ଗୋଟେ।
ଆଉ ଜେଜେମାର।
ଏଟା ବଡ଼ କାକିର।
ତାଙ୍କର ତ ଜାଣିଥିବେ ସବୁ ଅଲଗା ଯିବ ଆଉ।
ଜେଜେ ପୁରା ଅଲଗା ଖାଇବ, ସିଏ କହିବ ମୋର ଗୋଟେ ଭାଗ।
ନହେଲେ ସେ ପୁରା
ନହେଲେ ସେ ଗାଳି ଦବ।
ସେ ଯୋଉ ରାମାୟଣ ପଢ଼ିଏ, ପୋଥି ପଢ଼ିଏ, ସେ ଶୁଣି ହବନି, ତାକୁ ଦେଇଦିଅ।
ଫ୍ରେଣ୍ଡ, ଏବେ ମା ମୁଁ ବାହାରି ଗଲୁ ଭୋଗ ନେଇକି ଆକ୍ଚୁଆଲି ଦେବା ପାଇଁ କାକି ଘରକୁ। ଆଉ ଦେଖ, ଆଉ କେହି କେହି ନେଇଦେବ କାକେ। ହଉ।
ଗୁଜି କଡ଼ମା।
ହଉ, ନିଅ ନିଅ, ଭଙ୍ଗା ଟିଣା ଲୁହା ପ୍ଲାଷ୍ଟିକ କିସ ଅଛି।
ମୁଁ ପୁରା ବାହାରିଲେ କିଏ ଦବ?
ତୋଲତାଳି ଥିଲା।
ଏତେ ପର୍ଯ୍ୟନ୍ତ ଚାଖିଥିଲେନି ମଙ୍ଗଳା ଭୋଗ ଟିକେ ନଡ଼ିଆ କାଢ଼ିକି ପାଟରେ ଦେଇକି ଆଇନି। ମୁଁ ଦେଇନି ମାନେ ଜାଣିବି ତୋତେ କେହି ଦେବେ।
କିଏ ଦେବେନି।
ଏଇଟା ଭଲ ଭାବେ ଜାଣିଛୁ। ରଖିପାରେନି, 15 ଦିନ ହେଲେ ବି ଜାଣିବି ଯେ ଦବ। 15 ଦିନ ହେଲେ ବି, ମାସେ ହେଲେ ବି କିଛି ନାହିଁ, ଖରାପ ହବା ଜିନିଷ।
ଲାଭ କିସ? ଲାଭ କିସ? ପ୍ୟାଣ୍ଟ ଜାମା ଧୋଇକି ସେ ଶୁଖେଇ ଶୁଖେଇକି ପୁଣି ପିନ୍ଧିକି ମଳି
ମାନେ ଶୁଣୁ, ମୋର କଥା, ସେଟା ଖରାପ ଜିନିଷଟା ଖରାପ ହେଇଯିବ।
କି ବେଜିତି ଏ।
ଦେଇଛି।
ଜରି ଯାଇଛି, ଜରିର ଭୋଗ ଯାଇଛି, ଜରି ବି କାଢିକି ରଖ।
ଜରି ରଖିଦିଅ।
ଆସିକି ମୁଁ ଯାଉଛି।
ତ ଏବେ ଯିବ ପୁଣି ବଡ଼ କାକି ଘରକୁ, ବା ଲାଇନ୍ ବାଇ ଲାଇନ୍ ସବୁ ଦିଆ ହଉଛି।
ଚଟି ଦେବି, ମାରିଦେବି।
ହେଲୋ ମାଲୁ।
ନା, ମତେ ନା।
ନା ନା।
ଆଉ ଜେଜେ ଆଇଲାଣି ନା? ହେଁ, ଓ।
ଠେଙ୍ଗା ମୁଁ ତିଆରି କରି ରଖିଛି।
ଝଗଡ଼ା କୁଆଡ଼େ ପଳେଇ ହବ, ପଛେ ଭୋଗ ରଖିଦିଅ।
ମୁଁ ଆଉ ତ ମାକୁ ଗାଳି ଦେବି, ମତେ ମିଛ ଲଗେଇ ଯାଇଲି ମନ୍ଦିର, ମତେ କହିଲି ଡାକି ବୋଲିକି।
ଏଇ ଲୋ।
କିଏ ଦିନ କହିଥିଲି? କିଏ ଆଣି?
ହେଲୋ ମା, କାକି ଆଜି ଧରଲେଣି ମାଡ଼ ବିଟା ହତର ହବ ବୋଧେ।
ଏଇ ବେଲା ବାଡି ତ ମାକୁ ନା ଚୌକା ଛକା ଏଇ ରଙ୍ଗର।
ହେଲେ ହେଲେ ଯିବା ମଙ୍ଗଳା ଆଉ ଥରେ ଯିବା।
ଆଉ ଥରେ ଯିବା।
ଆଣ ମୋର ମନ ନାହିଁ।
ଫେର ମରଣ ପକଉଛୁ।
ମୋର ପକଉଛି, ମୋର ମନ ନାହିଁ।
ଏଟା କି ଭୋଗ?
ଏଟା ପୁରୀ ଭୋଗ, ମା ମଙ୍ଗଳା ଭୋଗ।
ମା ନାହାନ୍ତି।
ସିଏ
ନାହାନ୍ତି, ଯାଇଥିଲି ମଙ୍ଗଳା ଭ୍ରମଣ କରତା।
ସିଏ ଆଜି ମଙ୍ଗଳା ଭ୍ରମଣ।
ତମେ କରିଦେବି ଘରେ।
ପୁଣି କଣ ଲକ୍ଷୀ ନେଇଗଲା।
ବିଲାତି ପୁଣି ହେଇଯିବ ହେଇଯିବ।
ହଁ।
ନେଇକି ରଖ।
ଆହୁରି ନେଇକି ଦେଇଦିଅ ଦେଖ।
ହଁ, ଯାଇକି ମୋ ମା ପୁଅ ନୁଚି ପୂଜା କରିଦିଆଇଲା।
ତ ଏଠି ଭୋଗ ବଣ୍ଟା ସରିଗଲା, ତ ମା ଆଉ ଯିବ ପୁଣି ସେ ଗାଁରେ ବାଟିକି ଆସିବ। ଟିକେ ଭୋଗ ହେଲେ ସବୁଆଡ଼େ ନେଇ ଦବ।
ବାପ ମତେ ପିଟି ବୋଲି ବାହାରିଲେଣି।
ହେଇଲୋ ମାଲୁ।
କ୍ୟାମେରା ଆଇଲା, କ୍ୟାମେରା ଆଇଲା।
କୁଟ କୁଟ କୁଟ, ଦେଖ କାକି କୋଉଟା ଦେଖାଛି କୁଟୁଛନ୍ତି ଦେଖ ମସଲା। ଆଉ ତମକୁ କିଛି ମିଳିଲାନି ନା?
କ୍ୟାମେରା ଆଇଲା, କ୍ୟାମେରା ଆଇଲା।
କ୍ୟାମେରା। ଏ କାଠ ଭଳିଆ ଗୋଟେ ଆଣି କୁଟୁଛ କାକି ମସଲା। କାକି ଆକ୍ଚୁଆଲି ଆଉ ମାନେ ଗ୍ୟାସ୍ କତରୁ ଉଠୁନାହାନ୍ତି। କହିଲେ ଏତେ କଷ୍ଟ କିଏ କରିବ?
ଗୋଟେ ନେଇ ଆଇଛନ୍ତି ଗୋଟେ କାଠ ମୁଣ୍ଡା, ତାକୁ
ଗ୍ରାଇଣ୍ଡର ଫୁଲ କୋଉଠୁ କଣ ଖେଳ।
କିଏ କୁଟୁଛନ୍ତି ଏଥିରେ? ମାନେ ଯୋଉ ବେଲା ପାଟା ବି ତିଆରି ହେଇଯିବ ବୋଧେ। ଏଟା କି ଗୁରୁ ଖୁଣ୍ଟ ନା?
ବିଭିନ୍ନ ପ୍ରକାର ଆଇଡିଆ ଅଛି।
ଯୋଉଟା ମାନେ ଏଇଟା।
ଏଟା ଯେତେବେଳେ ତାକୁ ଲଗେଇ ପାରିବେ।
ଦେଖ କାକି, ବଢିଆ ଗୋଟେ ଗ୍ଲାସ ଆଣିଛନ୍ତି, ଗ୍ଲାସ ଦିଅର।
ଏଟା ଜାଣିଛ, ଏଟା ବ୍ରହ୍ମକିଳା।
ଆଣିକି କୁଟି ଦେଲେ ସରିଗଲା କାମ।
ନା, ଏଇଟା ତ କକା ତିଆରି କରିଥିଲେ।
କୁଟିବା ପାଇଁ ନା ମସଲା। ବାহ, କକା ସବୁ ମାନେ ସୁବିଧା କରିଦେଇ ଯାଇଛନ୍ତି କାକିଙ୍କ ପାଇଁ।
କକାଙ୍କର ସବୁ କମ୍ପ୍ୟୁଟର ବ୍ରେନ୍।
ମସଲା ହେଇଗଲା 2 ମିନିଟରେ।
ଟିକେ ଝାଳ ବହି ପଡିବ।
ଆଉ ତରକାରୀ ସବୁ କାକି ସୋୟାବିନ୍ ନା? ତ ଦେଖିପାରୁଥିବେ, କାକି ଆମର ସୋୟାବିନ୍ ଅଲରେଡ଼ି ଭାଜି ସାରିଲେଣି।
ସୋୟାବିନ ଆଉ ଶାଗ ଭଜା।
ଆଉ ସେପଟ ଘର ଭଙ୍ଗା ସିରିଏଲ ଚାଲିଛି। ଆଉ କେମିତି କ'ଣ କଲେ ଘର ଭାଙ୍ଗିବ, କେମିତି କ'ଣ କଲେ ଘର ଯୋଡ଼ା ହବ, ସେ ସବୁ ଠିକ୍ ସେ ଦେଖାଉଛି ସେକଟରୁ।
ଭୂତ ସାଙ୍ଗର ବୋଉ ଚାଲିଛି।
ହାଁ?
ବୋଉର।
ସିଏ ହଉଛି ସବୁ ଚଳେ, ମାନେ ରିଆଲିଟିକୁ ପୁରା ବଦଳ ଦଉଛନ୍ତି ସିରିଏଲ ବାଲା। ତ ଫ୍ରେଣ୍ଡ, ଏବେ ଟିକେ ଯାଉଛି ମମି ଘରକୁ ଆକ୍ଚୁଆଲି ଭୋଗ ଦେବା ପାଇଁ। ଭୋଗ ଦିଆ ହେଇନଥିଲା କାହାରିକି, ତ ସେକଟେ ତ କାକି ଘର ସବୁ ଦିଆ ହେଇଗଲା, ତ ଏବେ ଖାଲି ମମି ଘର ଦିଆଯିବ ବାକି ଅଛି। ଆଉ ମାମା ଲୋ ମାମା ନେ କିସ କନ କୋ ନେ ହାତୀ, ତୁ ଖାଇନା ଆହୁରି ମୋଟା ହବ ତ। ହ୍ୟାଲୋ ଭୋଗ ମୁଁ ତିନି ଥର ଧରିକି ଦେଖୁଛି, କହୁଛି କିସ ନେଇକି ଆଇଛି। ହେଲୋ ମା ଲୋ ମା, ହଁ ସତ ତ ନୁଙ୍ଗୁରା, ତ ନୁଙ୍ଗୁରା ଲୋକଟା, ତୁ ନୁଙ୍ଗୁରା ତ ଆଇବୁ ନା। ମା ତୋ ଛୁଟି ତୁ ସେଇଦିନ ସେ ଜାମାଟା କାଢ଼ିନିଲ କି ଭଗବାନ, ତୁ ସେ କାଲି ପିନ୍ଧିଥିଲୁ, ସେ କାଲି ପିନ୍ଧିଥିଲୁ। ହେଁ ମା, ଛି ଛି ଛି, ତୁ ଛୁଟି ସତର ନୁଙ୍ଗୁଲା ଏତେ। ଏ ହେ, ସେ କାଲି କାଢ଼ିବ କହିସାରେ, କାଲି କାଢ଼ିବ, କାଲି ହେଇକି ପୁଣି ପରଦିନ ହେଇଯିବ। ଓ, କାଲି ବଡ଼ ପେଟ ଚେଞ୍ଜ ହବ ନା? ଛି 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 ଛି, ନୁଙ୍ଗୁରା ତୁ ଏତେ ନୁଙ୍ଗୁନା ଲୋ। ହେ, ଆକ୍ଚୁଆଲି ଯେଉଁଦିନ ନୁଙ୍ଗୁରା ଲୋକ ସେଇଦିନ ଦୁନିଆ ଛାଡ଼ି ଯାଇଲେ, ସେଦିନ ଆମ ଛୁଟି ଜନ୍ମ ହେଇଥିଲା। ପରମ ନୁଙ୍ଗୁରିଟେ।